ରଙ୍ଗୀନ ମଞ୍ଚରେ ନୃତ୍ୟ ସଙ୍ଗୀତର ତାଳେ ତାଳେ ଝୁମିଲା ଆମ ଓଡିଶା ନବୀନ ଓଡ଼ିଶାର ସଭାସ୍ଥଳ। ଗ୍ରାମାଞ୍ଚଳର କଳା ସଂସ୍କୃତିକୁ ନେଇ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କର ହୃଦୟସ୍ପର୍ଶୀ ନୃତ୍ୟ, ପାଲା, ସଂକୀର୍ତ୍ତନ ସାଙ୍ଗକୁ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଷ୍ଟଲ୍ ଅତି ଚମତ୍କାର ଲାଗୁଥିଲା। ଘଟଣାକ୍ରମରେ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ ପଣ୍ଡୁଆ ପଞ୍ଚାୟତ ସରପଞ୍ଚ ସିଦ୍ଧାନ୍ତ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଆଞ୍ଚଳିକ ବିକାଶ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କୁଜଙ୍ଗ ବ୍ଲକ 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ରବିନାରାୟଣ ସାହୁ। ସମ୍ମାନିତ ଅତିଥି ଭାବେ ପବିତ୍ର କୁମାର ମନ୍ତ୍ରୀ, ଆଶାଲତା ଦାସ, ପଞ୍ଚାୟତର ବରିଷ୍ଠ ନାଗରିକ ନିରଞ୍ଜନ ବରାଳ, ହେମନ୍ତ କୁମାର ମହାନ୍ତି। ଉକ୍ତ ସଭାରେ ଆମନ୍ତ୍ରିତ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କଲା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସରକାରୀ ବିଭାଗର ସ୍ୱାସ୍ଥ୍ୟ ଅଧିକାରୀ, କୃଷି ଅଧିକାରୀ, ମିଶନ ଶକ୍ତି ଅଧିକାରୀ, ସିଆର୍ପି, ଏମ୍ବିକେ, ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ରହି ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ଉପସ୍ଥାପନ କରିଥିଲେ। ଏହି ସମସ୍ତ କାର୍ଯ୍ୟରେ ସକ୍ରିୟ ସହଯୋଗ କରିଥିଲେ ୱାର୍ଡ ସଭ୍ୟ ଶରତ କୁମାର ମହାନ୍ତି, ବିଜୟ କୁମାର ସାହୁ, ଆଲୋକ କୁମାର ନାୟକ, ଚିତ୍ତରଞ୍ଜନ ଦାସ ପ୍ରମୁଖ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସଭ୍ୟମାନେ। ଉକ୍ତ ସଭାକୁ ପ୍ରସନ୍ନ କୁମାର ନାୟକ ଏବଂ ଶ୍ୱେତରଞ୍ଜନ ମହାପାତ୍ର ପରିଚାଳନା କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ପ୍ରସନ୍ନ କୁମାର ନାୟକ। ଜଗତସିଂହପୁର କୁଜଙ୍ଗରୁ କୈଳାସ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।